ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟିଆ ଏବଂ କୁନ୍ଦୁଲି ଗସ୍ତ। ସେଠାରେ ପହଞ୍ଚି ଲୋକଙ୍କର ଭଲ ମନ୍ଦ ବୁଝିବେ କେନ୍ଦ୍ରମନ୍ତ୍ରୀ। ବିଜେପିର ଅଭିଯୋଗ, ରାଜ୍ୟର ସୀମାକୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। କୋରାପୁଟ ଗସ୍ତ ବେଳେ କୋଟିଆ ସହିତ କୁନ୍ଦୁଲି ପୀଡ଼ିତାଙ୍କର ପରିବାରକୁ ବି ଭେଟିବେ ଧର୍ମେନ୍ଦ୍ର। କୋଟିଆ ଗ୍ରାମପୁଞ୍ଜର ବିକାଶ ପାଇଁ 150 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ କୋଟିଆ ଗସ୍ତ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ବିରୋଧୀ। କଂଗ୍ରେସ କହିଛି କେବଳ ରାଜନୀତି ପାଇଁ କୋଟିଆ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ। ହେଲେ ବିଜେଡି କହିଛି ରାଜନୀତି ଛାଡ଼ି ବିକାଶର କଥା ଚିନ୍ତା କରୁ ବିଜେପି।
ପ୍ରଶାସନ ସେଠି ଆସିକରି ଜିନିଷ ବାଣ୍ଟିଲା, କାର୍ଡ଼ ବାଣ୍ଟିଲା, ଭତ୍ତା ବାଣ୍ଟିଲା। ଭାରତୀୟ ଜନତା ପାର୍ଟି ସେଦିନଠାରୁ ଆରମ୍ଭ କରିଛି ତାର ଅଭିଯାନ ଯେ ଓଡ଼ିଶାର ସୀମା ସରହଦ ସରକାର ନ ଜଗିଲେ ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ ତାକୁ ଧ୍ୟାନ ଦେବେ।
ଆମ ସୀମା ସୁରକ୍ଷା ଦେବା ପାଇଁ ଆମେ କେତେ ତତ୍ପର, ଏଇ କଥାକୁ ପ୍ରଚାର କରିବା ପାଇଁ କରୁଛନ୍ତି ଉଭୟ, ନା ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର। ଇଏ ଉଭୟର ଆନ୍ତରିକତା ନାହିଁ ଯେ କୁଟିଆ ଗ୍ରାମପୁଞ୍ଜ ଓଡ଼ିଶା ଭିତରକୁ, ଓଡ଼ିଶା ସୀମା ଭିତରେ ଅଛି ଏବଂ ଓଡ଼ିଶାର ହକ୍ ଅଛି, ଓଡ଼ିଶା ଭିତରେ ସେ ରହୁ, ଏଥିପାଇଁ ଲଢ଼େଇ କରିବା ପାଇଁ ସେମାନଙ୍କର ସାମାନ୍ୟ ଆନ୍ତରିକତା ନାହିଁ।
ଏ କଥାକୁ ନେଇକରି ରାଜନୀତି ନୁହେଁ, ଏ କଥା ପ୍ରକୃତରେ ତାଙ୍କର ବିକାଶର ଆବଶ୍ୟକତା ଅଛି ଏବଂ ଓଡ଼ିଶାର ଏକତା ପାଇଁ, ଏକୀକରଣ ପାଇଁ ତାଙ୍କର କାର୍ଯ୍ୟକ୍ରମ ଆହୁରି ଜରୁରୀ। ବିଜେପି କ'ଣ ସମସ୍ୟା ସମାଧାନ କରିବା ଜାଣିନୁ, କିନ୍ତୁ ଯେହେତୁ ରାଜ୍ୟ ସରକାର କ୍ଷମତାରେ ଅଛନ୍ତି, ଲୋକଙ୍କ ଦାୟିତ୍ୱରେ ଅଛନ୍ତି, ତେଣୁ ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି। ଇଏ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ ନୁହେଁ, ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ।
ତେବେ କୋଟିଆକୁ ନେଇ ଅନେକ ଦିନରୁ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ପୂର୍ବରୁ କୋଟିଆ ଗ୍ରାମପୁଞ୍ଜର ବିକାଶ ପାଇଁ 150 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ପୂର୍ବରୁ ଆମେ ଯଦି ଦେଖିବା, ଅନେକ ଥର ଆନ୍ଧ୍ର ତାର ଦାଦାଗିରି ଦେଖେଇଛି ଏବଂ ବହୁତ ଲୋକଙ୍କୁ ତା ଭିତରୁ ଆଧାର କାର୍ଡ ମଧ୍ୟ ଦିଆଯାଇଥିଲା, କିଛିଟା ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରାଯାଉଥିବାର ଅଭିଯୋଗ ଆସିଥିଲା। ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଥିଲା ଏବଂ ସେମାନେ ସେଠାରେ ଯାଇ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସ୍ଥିତି ସେମାନେ ସେଠାରେ ପରଖି ଦେଇଥିଲେ। କିନ୍ତୁ ଆଜିର ଅପଡେଟ୍ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଏବଂ କୁନ୍ଦୁଲି ଗସ୍ତ କରୁଛନ୍ତି। ଦେଶବ୍ୟାପୀ କଂଗ୍ରେସର ଆଜି ଉପବାସ। କେନ୍ଦ୍ରରେ ମୋଦି ସରକାରଙ୍କ ବିଫଳତା ଉପରେ ଉପବାସର ଡାକରା ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ରାଜଘାଟରେ ଏବଂ ସବୁ ରାଜ୍ୟର ପିସିସି ସଭାପତି ରାଜ୍ୟ କାର୍ଯ୍ୟାଳୟରେ ଉପବାସ ବସିବେ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ଉପବାସରେ ବସିବେ। ତାଙ୍କ ସହିତ ଅନେକ ବରିଷ୍ଠ ନେତା ଏବଂ କଂଗ୍ରେସ କର୍ମୀ ସାମିଲ ହେବେ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବି ଚାଲିବ ଉପବାସ। ଦେଶରେ ଶାନ୍ତି ବଜାୟ ପାଇଁ ଚେଷ୍ଟା। ଦଳ କହିଛି କି ଗତ ଏପ୍ରିଲ 2 ତାରିଖ ଭାରତ ବନ୍ଦ ସମୟରେ କେନ୍ଦ୍ର ସରକାର ଏବଂ ବିଜେପି ଶାସିତ ରାଜ୍ୟ ସରକାରଙ୍କ ଚରମ ଅବହେଳା ଯୋଗୁଁ ଅନେକ ଧନଜୀବନ ନଷ୍ଟ ହେଲା। ବିଭିନ୍ନ ଲୋକଙ୍କର ଭିତରେ ଅବିଶ୍ୱାସର ବାତାବରଣ ସୃଷ୍ଟି କରିଛି ଏହି ଦଳ, ଯାହାର ପ୍ରତିବାଦରେ ଆଜି ଦିନିକିଆ ଉପବାସ। ସେହିପରି ଗତ ବଜେଟ୍ ଅଧିବେଶନରେ ପାର୍ଲାମେଣ୍ଟରେ ସିବିଏସ୍ଇ ପେପର ଲିକ୍, ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ କ୍ୟାଟେଗୋରୀ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ପାଇଁ ଥିଲା। ହେଲେ କେନ୍ଦ୍ର ସରକାର ନିଜର ଦୋଷ ଘୋଡ଼ାଇବା ପାଇଁ ଏସବୁ ଆଲୋଚନା କରାଇ ଦେଲେ ନାହିଁ, ଯେଉଁଥିପାଇଁ ଦଳ ଆଜି ଏଭଳି ନିଷ୍ପତ୍ତି ନେଇଛି ବୋଲି କଂଗ୍ରେସ କହିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଗୋଟିଏ ପଟେ ଆଜି ରାହୁଲ ରାଜଘାଟରେ ଧାରଣା ଦେବାକୁ ଥିବା ବେଳେ ରାଜ୍ୟ କାର୍ଯ୍ୟାଳୟରେ ଉପବାସରେ ବସିବେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଉଦ୍ଦେଶ୍ୟ ଅଖଣ୍ଡତା ଏବଂ ଶାନ୍ତି ପାଇଁ ଉପବାସ, କେମିତିଆ ଦେଖୁଛନ୍ତି ଆପଣ?
ଜାଗୃତି, ମୁଁ ଗୋଟେ କଥା କହିଦେବାକୁ ଚାହେଁ, କାରଣ ଯେଭଳି ଭାବରେ ଗତ ଏପ୍ରିଲ 2 ତାରିଖରେ ଦେଶର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ସୃଷ୍ଟି ହେଲା ଏବଂ ଦଳିତ ଲୋକମାନଙ୍କୁ ଆକ୍ରମଣ କରାଗଲା ଏବଂ ବିଜେପି ଶାସିତ ରାଜ୍ୟମାନଙ୍କରେ ଯେଭଳି ଭାବରେ ତାଙ୍କ ଉପରେ ଆକ୍ରମଣ କରାଗଲା, ସେ ଘଟଣାକୁ ନିନ୍ଦା କରି ରାଜ୍ୟ କଂଗ୍ରେସ ଏବଂ କେନ୍ଦ୍ରରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଏହି ନିଷ୍ପତ୍ତି ନେଇଛି ଯେ ପ୍ରତ୍ୟେକ କଂଗ୍ରେସ କାର୍ଯ୍ୟାଳୟରେ ଏବଂ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଧାରଣା ଦିଆଯିବ ଏବଂ ବିଶେଷ କରି ଉପବାସ ପାଳନ କରାଯିବ। ଗୋଟିଏ ସ୍ଥାନରେ ପିସିସି କାର୍ଯ୍ୟାଳୟରେ ମଧ୍ୟ ପିସିସି ସଭାପତି ମଧ୍ୟ ବସିବେ ଉପବାସରେ, ତାଙ୍କ ସହିତ ମଧ୍ୟ ଅନ୍ୟ ନେତାମାନେ ବସିବେ। ସେହିଭଳି ମଧ୍ୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଗୁଡ଼ିକରେ ଜିଲ୍ଲା ସଭାପତିମାନେ ମଧ୍ୟ ତାଙ୍କ ସମର୍ଥକମାନଙ୍କୁ ନେଇ ସେମାନେ ମଧ୍ୟ ଉପବାସ ପାଳନ କରିବେ। କାରଣ ଯେଭଳି ଭାବରେ କେନ୍ଦ୍ରରେ ବିଜେପି ସରକାର ଏବଂ ବିଜେପି ଶାସିତ ରାଜ୍ୟମାନଙ୍କରେ ଏ ଯୋଉ ଅଖଣ୍ଡତା, ସଂହତି ଓ ଶାନ୍ତିକୁ ଅକ୍ଷୁଣ୍ଣ ରଖା କରାଗଲା ନାହିଁ, ସେଥିପାଇଁ ମଧ୍ୟ ପ୍ରତିବାଦ କରୁଛି କଂଗ୍ରେସ।
ତେବେ ସୁମନ୍ତ, ଆଜି କେମିତିଆ ଚିତ୍ର ରହିପାରେ ଆମେ ଯଦି ଦେଖିବା ରାଜ୍ୟ ପିସିସି କାର୍ଯ୍ୟାଳୟର, କେତେବେଳେ ଧାରଣା ଆରମ୍ଭ ହେବ, ପ୍ରତିବାଦ ଆରମ୍ଭ ହେବ ଏବଂ କୋଉ କୋଉମାନେ ଯୋଗ ଦେବେ, କିଛି ସୂଚନା ଅଛି ଆପଣଙ୍କ ପାଖରେ?
ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। କାରଣ ଯେଭଳି ଭାବରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନଙ୍କ ସାଙ୍ଗରେ ପିସିସି ସଭାପତି ଏବଂ ଯେଉଁମାନେ ଜିଲ୍ଲା ସ୍ତରର ନେତା ଅଛନ୍ତି ସେମାନେ ମଧ୍ୟ ଜିଲ୍ଲା କାର୍ଯ୍ୟାଳୟରେ ଧାରଣାରେ ଉପବାସ ପାଳନ କରିବେ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ କେନ୍ଦ୍ରରେ ବିଜେପି ସରକାର ଏବଂ ବିଜେପି ଶାସିତ ରାଜ୍ୟମାନଙ୍କରେ ଏ ଯୋଉ ଘଟଣା ଗୁଡା ଘଟିଲା ଏବଂ ଦଳିତମାନଙ୍କୁ ଆକ୍ରମଣ କରାଗଲା ଏବଂ ପରବର୍ତ୍ତୀ ପୂର୍ବରୁ ମଧ୍ୟ ଏହାକୁ ପ୍ରତିବାଦ କରି 17ଟି ଦଳ ଯେଭଳି ଭାବରେ ଏକାଠି ହେଇ ଅଖଣ୍ଡତା ପ୍ରତି ମଧ୍ୟ ସେତେବେଳେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ଯେ ଦେଶର ଅଖଣ୍ଡତା, ସଂହତି, ଶାନ୍ତି ବଜାୟ ରଖିବାରେ କେନ୍ଦ୍ର ସରକାର କିଭଳି ଭାବରେ ଫେଲ୍ ମାରିଛନ୍ତି, ତାକୁ ନେଇକି ମଧ୍ୟ ପ୍ରତ୍ୟେକ ରାଜନୈତିକ ଦଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଜି ମଧ୍ୟ ତାର ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିବ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ, ଦେଶର ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ। କାରଣ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ସଭାପତିମାନଙ୍କ ନେତୃତ୍ୱରେ ସେମାନେ ସମସ୍ତେ ଧାରଣାରେ ବସିବେ ସକାଳ 9ଟା ସନ୍ଧ୍ୟା 6ଟା ଯାଏ। ଜାଗୃତି।
କଂଗ୍ରେସର ଦିନିକିଆ ଉପବାସ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ଅପଡେଟ୍ ଦେଉଥିଲେ। ଆଜି ରାଜଘାଟରେ ଧାରଣା ଦେବେ ରାହୁଲ, ତା ସହିତ ରାଜ୍ୟ କାର୍ଯ୍ୟାଳୟରେ ବି ଉପବାସରେ ରହିବେ ପିସିସି ସଭାପତି। ଜିଲ୍ଲା କାର୍ଯ୍ୟାଳୟରେ ବି ଚାଲିବ ବିକ୍ଷୋଭ। ଉଦ୍ଦେଶ୍ୟ ଶାନ୍ତି ଏବଂ ସଂହିତା ବଜାୟ ରଖିବା ପାଇଁ ଚେଷ୍ଟା ଏବଂ ଏହି ଉପବାସ ବି ସେଇଥିପାଇଁ ରଖାଯାଉଛି। ଆମର ଯେଭଳି ଭାବରେ ଆମର ଯିଏ ପ୍ରତିନିଧି ଥିଲେ ଯାହା ସୂଚନା ଦେଉଥିଲେ। ପେଟ୍ରୋଲ ପମ୍ପରେ ମୋଦିଙ୍କର ପୋଷ୍ଟର ଚିରାକୁ ନେଇ ଯୁବ କଂଗ୍ରେସ କର୍ମକର୍ତ୍ତାଙ୍କୁ ଗିରଫ ପ୍ରସଙ୍ଗକୁ ଜୋରଦାର ବିରୋଧ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ଗିରଫ ପରେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ପରୀକ୍ଷା ସମୟରେ ପିସିସି ସଭାପତି ଯୁବ କଂଗ୍ରେସ କର୍ମକର୍ତ୍ତାଙ୍କୁ ଭେଟିଛନ୍ତି। ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସ ଏଭଳି ପ୍ରତିବାଦ କରୁଥିବା ବେଳେ କେଉଁ ଆଧାରରେ ସେମାନଙ୍କୁ ଗିରଫ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ସେ। ଏଭଳିକି ବିଜେଡି ପକ୍ଷରୁ ପେଟ୍ରୋଲ ପମ୍ପ ସମ୍ମୁଖରେ ବିରୋଧ ବେଳେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କ ସମେତ ଅନ୍ୟ 5 ଜଣ କର୍ମକର୍ତ୍ତାଙ୍କୁ ଗିରଫର ପ୍ରତିବାଦ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ବିଜେଡି ବାଲା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଟିକସ କମେଇ ପାରନ୍ତେ, ନିଜେ ନ କମେଇ ଟିକସ ବୋଝ ଲଦୁଛନ୍ତି ଓଡ଼ିଶାବାସୀଙ୍କ ଉପରେ। ସେପଟେ ବିଜେପି ବାଲା ଉତ୍ପାଦନ ଶୁଳ୍କ ବଢ଼ାଉଛନ୍ତି। କାଲି ସେମାନେ ଆନ୍ଦୋଳନ କଲେ, ସିଏ ସରକାରୀ ଘର କୁଣିଆ। ଆଜି ଯୁବ କଂଗ୍ରେସ ସଭାପତି ଏଠି ଲୋକଙ୍କ ପାଇଁ ଲଢୁଛନ୍ତି, ରାସ୍ତାକୁ ଓହ୍ଲେଇଛନ୍ତି, ତାଙ୍କୁ ବନ୍ଧା ଯାଉଛି।
ବିଜେଡି ବିଜେପି ଖଣ୍ଡ ଯୁଦ୍ଧ ହେଉଛନ୍ତି, ସେଇ ଜାଗାରେ ତାଙ୍କର କର୍ମୀମାନଙ୍କୁ ଆରେଷ୍ଟ କରାଯାଉନି। କିନ୍ତୁ ଆମେ ଲୋକଙ୍କ ପାଇଁ ଲଢ଼େଇ ଲଢ଼ିଲା ବେଳୁ ତେଲ ଦର କମ୍ କରିବା ପାଇଁ ଆମେ ମୋଦିଙ୍କ ପୋଷ୍ଟର ହଟେଇବା ଅଭିଯାନ କରୁଥିଲୁ। ଆମର ଦାବି ଥିଲା ଡିଜେଲ ଓ ପେଟ୍ରୋଲ ଦାମ କମ୍ କରାଯାଉ। ଆଉ ସେଇ ଦାବିକି ନେଇ ଯଦି ଆମେ ଲଢ଼େଇ ଲଢ଼ୁଛୁ, ତାହେଲେ ଆମକୁ ଜେଲ୍ ଯିବାକୁ ପଡ଼ୁଛି। ଲୋକଙ୍କ ପାଇଁ ଲଢ଼େଇ ଲଢ଼ୁଛୁ, ଲଢ଼ୁଥିବୁ, ଜେଲ୍ ଯିବାକୁ ପଡ଼ିଲେ ଯିବୁ, ଫାଶୀରେ ଚଢ଼ିଲେ ମଧ୍ୟ ଯିବୁ।
ଟିଟଲାଗଡ଼ରେ ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିବା ଘଟଣାରେ ସମ୍ବଲପୁର ଡିଆର୍ଏମ୍ ଜୟଦୀପ ଗୁପ୍ତାଙ୍କ ସାମ୍ବାଦିକ ସମ୍ମିଳନୀ। ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିବା ଘଟଣାରେ 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଷ୍ଟେସନ ମ୍ୟାନେଜରଙ୍କ ସମେତ 2 ରେଳ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇପାରେ ବୋଲି ଡିଆର୍ଏମ୍ ସୂଚନା ଦେଇଛନ୍ତି। ଏଭଳିକି 4 ଜଣିଆ ଟିମ୍ ଗଠନ କରାଯାଇଛି ଅଧିକ ତଦନ୍ତ ପାଇଁ। ପ୍ରାଥମିକ ତଦନ୍ତରୁ 7 ଜଣଙ୍କ ଅବହେଳା ଜଣାପଡ଼ିଛି। Loco pilot S Venkat Rao, assistant loco pilot Sushant Singh, GS Panda, Lakha Kaspeta, P Bag, Srikanth Kharabal ଏବଂ ଧର୍ମେନ୍ଦ୍ର ନିହାଲଙ୍କୁ ସସ୍ପେଣ୍ଡ କରାଯାଇଛି।
टीपी थे जिन्होंने स्किड को ठीक से नहीं लगाया तो वो जिम्मेदार हैं। 3 कैरेज एंड वैगन का स्टाफ था जिनको चाहिए था कि कोचेस को रिलीज़ तभी करें जब लोको लग जाए, तो रिलीज़ ठीक से नहीं किया, वो जिम्मेदार हैं। श्री एस नायक, वो जूनियर इंजीनियर थे जिनकी देखरेख में ये काम हो रहा था, वो भी जिम्मेदार ठहराए गए हैं। स्टेशन मैनेजर टिटलागढ़ के, उनके भी सुपरविजन में काम हो रहा था, उनको भी जिम्मेदारी सौंपी गई है। सेकेंडरी गार्ड थे मिस्टर जीवी साहू, उनका भी काम गलत पाया गया कि उन्होंने ठीक से हैंड ब्रेक नहीं लगाई, तो उनको भी जिम्मेदारी सौंपी जा रही है। प्रिलिमिनरी में जो प्राइमरी 7 लोगों के सस्पेंड किया हुआ है, वो सातों लोग जिम्मेदार हैं और साथ में एक एक्स्ट्रा जो हुए हैं वो जो जूनियर इंजीनियर थे जिनके सुपरविजन में पूरा काम हुआ है।